ପଦାକୁ ଆସିଲା ଗଣଶିକ୍ଷା ବିଭାଗର ଅପାରଗତା। ରାଜ୍ୟରେ 2019 ନିର୍ବାଚନ ପରେ ନୂତନ ଗଣଶିକ୍ଷା ମନ୍ତ୍ରୀ ଆସିବା ପରେ ପ୍ରଥମେ ଦିଲ୍ଲୀ ଯାଇ ଦିଲ୍ଲୀରେ ଶିକ୍ଷାର ବ୍ୟବସ୍ଥାର ମାନ ପରଖି ଆସିଲେ। ସେଠାରୁ ଫେରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍କୁଲ ଯିବା ଆସିବା ସମୟ ଉପରେ ସୀମିତ ରହିଲା ଗଣଶିକ୍ଷା ମନ୍ତ୍ରୀଙ୍କର ମାନ ପରଖିବା। କିନ୍ତୁ ଶିକ୍ଷକମାନଙ୍କ ପାଠପଢ଼ା ଓ ଶାଳୀନତା ଉପରେ ରୋକ ଲାଗିପାରିଲା ନାହିଁ। ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଥିଲା ବେଳେ ଥରେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ, କିଭଳି ମଦ ପିଇ ଶିକ୍ଷକ ସ୍କୁଲକୁ ଆସି ଛୋଟ ଛୋଟ ପିଲାମାନଙ୍କୁ ରାସ୍ତାରେ କାନ ଧରି ଆଣ୍ଠେଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଶୁଣନ୍ତୁ କ'ଣ କୁହନ୍ତି ମଦ ନିଶାରେ ଥିବା ଶିକ୍ଷକ ଜଣକ।
ନାଇଁ, ଗତକାଲି ମାନେ ଏଟା ହେଉଛି 4ଟା ବର ଜିନିଷ।
ଆଚ୍ଛା।
ତେଣୁ ଯଦି 4ଟା ବର ଜିନିଷ, ଗାଡ଼ିଟାକୁ ବ୍ୟାକ୍ କରୁଛି, କଂକ୍ରିଟ ଦାଢ଼ରେ ଲାଗିଯାଇଛି ଭାଇ ପଛ ଚକଟା। ସେଠୁ ମୁଁ ଭାଇ ସେ ତାଙ୍କର ଦୁଇ ଜଣଙ୍କୁ କହୁଛି, ଭାଇ ଟିକେ ନାକୁ ପଛରେ ଟିକେ ପେଲିଦିଅ, ଏଟା ଦାଢ଼ଟା ଲାଗିଛି ଚକଟା, ଖାଲି ଉଠିଗଲେ ମୁଁ ଭାଇ ମୋର ପଳେଇବି, ବୁଝିଲେ କି? କିନ୍ତୁ ସିଏ ଦେଲେନି। ତା ଭିତରେ ମୁଁ କଣ ଗାଡ଼ିଟାକୁ ଛାଡ଼ିଦେଲି। ଗାଡ଼ିଟା ପଡ଼ିଲା ମାନେ ମୁଁ ଖୋବାଡ଼ି ହେଇକି ପଡ଼ିଲି। ଆଉ ଉଠିକି ନେଇକି ଆସିଲା ବେଳକୁ ପିଲା ଗୁଡ଼ା ଏଇଠି ଭାଇ ଖେଳୁଥିଲେ, ଦୌଡ଼ିକି ଆଇଲେ। ମୁଁ ଯେତେବେଳେ ଏମିତି ଆସିଛି ଗାଡ଼ି ପାଖକୁ।
ନାଇଁ, ପିଲାଙ୍କୁ ଆପଣ ବାଡ଼େଇଛନ୍ତି, ମାନେ ବସ୍ ଉଠୁ କରେଇଛନ୍ତି ବୋଲି ଗୋଟେ ଭିଜୁଆଲ ଅଛି।
ଏ ଘଟଣାଟି ହେଉଛି ଯାଜପୁର ସୁକିନ୍ଦା ଥାନା ଅଞ୍ଚଳର ଲମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଆ ପ୍ରାଥମିକ ବିଦ୍ୟାଳୟର। ଶୁଣନ୍ତୁ କ'ଣ କୁହନ୍ତି ଅସନ୍ତୋଷ ପ୍ରକାଶ କରିଥିବା ସ୍ଥାନୀୟ ଅଭିଭାବକମାନେ।
ଏ ମନ୍ଦ ମାଷ୍ଟର ସବୁଦିନ ପିଇକରି ଆସିବ, ଆଉ ଛୁଆ ପିଲା କ'ଣ ପାଇଁ ବାଡ଼େଇବ କି?
ଶିକ୍ଷକ ମକରନ୍ଦ ମହନ୍ତ ପୂର୍ବରୁ ଏଭଳି କାର୍ଯ୍ୟ କରି ଆସିଥିଲେ ମଧ୍ୟ ତାଙ୍କ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ଭଲ କରି ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।